ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆମେ ବର୍ତ୍ତମାନ ଆଜି ବାହାରିଲୁ ଏଠିକାର ଦୁର୍ଗା ମେଢ଼ ଦେଖିବା ପାଇଁ। ମୋ ସାଙ୍ଗରେ ମୋ ଘରଣୀ ଆଜି ଟ୍ରାଡ଼ିସନାଲ୍ ଲୁକ୍ରେ, ପୁଅ ବି ଟ୍ରାଡ଼ିସନାଲ୍ ଲୁକ୍, ଆଉ ଶାଶୁ ଅଛନ୍ତି। ମିଶିକି ଯିବୁ, ଏଠିକା ମସ୍ତି କରିକି ଆସିବୁ। ଟିକେ ଦେଖିବା ଏଠି କେମିତି କ'ଣ ହେଉଛି। ଏଠି ରାବଣ ପୋଡ଼ି ତ ମଷ୍ଟ ହୁଏ। ବାକି ତ ଦେଖିବା ଏଠିକାର କ'ଣ କ'ଣ ସବୁ ଚାଲିଛି। ଆସନ୍ତୁ, ସେଠି ନେଇ ଆପଣ ଡାଇରେକ୍ଟଲି ଦେଖାଉଛୁ କ'ଣ କ'ଣ ଚାଲିଛି, କେମିତି ହେଉଛି ଏଠି ପୂଜା।
ଦେଖନ୍ତୁ, ରାବଣ ପୋଡ଼ିରେ କେତେ ଗହଳି। ମାନେ ୟାଙ୍କର ଏଇଠି ରାବଣ ପୋଡ଼ି ହିଁ ଫେମସ୍। ଦୁର୍ଗା ପେଣ୍ଡାଲ ଅପେକ୍ଷା ରାବଣ ପୋଡ଼ି ଦିନ ଲୋକ ଏଠି ବେଶୀ ଗହଳି ହୁଅନ୍ତି। ଆଉ ଯେମିତି ରାବଣ ପୋଡ଼ି ସରିଗଲା, ଦେଖନ୍ତୁ କେମିତି ଲୋକ ରିଟର୍ଣ୍ଣ କରୁଛନ୍ତି ଗହଳିରେ। ଆଉ ପୁଅକୁ ଧରିକି ଭିତରକୁ ଆମକୁ ଯିବାକୁ ପସିବୁଲ୍ ହେଲାନି, ସେଥିପାଇଁ ଆମେ ସାଇଡ଼୍ରେ ଗୋଟେ ଘର ପାଖରେ ରହିଗଲୁ। ଆଉ ପୁଅକୁ ବି ନିଦ ଆସୁଥିଲା ସେଇ ଟାଇମ୍ରେ। ଭାବିଲୁ ତାକୁ ଘରକୁ ନେଇକି ଯିବାଟା ଭଲ ହେବ, ମାନେ ସେ ଭିତରକୁ ନ ନେଲେ ଠିକ୍ ହେବ ଭାବିକି ପୁଅକୁ ଆମେ ଘରକୁ ହିଁ ନେଇଗଲୁ। ତାପରେ ବୋଉ ସାଙ୍ଗେ ଛାଡ଼ି ଦେଇକି ପୁଅକୁ ଘରକୁ ଆସିଲେ। ଆମେ ଯାଇକି ସେଇଠି ପହଞ୍ଚିଗଲୁ, ରାମ ନାଟକ ହେଉଥିଲା ଯେଉଁ। ଆଉ ସେଇଠି ସବୁ ରାମ, ଲକ୍ଷ୍ମଣ, ସୀତା। ଯେହେତୁ ଆଜି ଶେଷ ଦିନ, ସମସ୍ତେ ଭିଡ଼ିଓ କରୁଥିଲେ, ଫଟୋ ଉଠାଉଥିଲେ। ଆମେ ବି ଭିଡ଼ିଓ କଲୁ। ଆଜି ଯେହେତୁ ଲାଷ୍ଟ ଦିନ, ସେଠି ସବୁ ପ୍ରୋଗ୍ରାମ୍ ବି ଚାଲିଥିଲା ତାଙ୍କର। ଆଜି ସବୁ ପ୍ରାଇଜ୍ ବି ହେଉଥିଲା। ପଛପଟେ ତାଙ୍କର ମେଲୋଡ଼ି ବି କରୁଥିଲେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ମେଲୋଡ଼ିର ବି ଭିଡ଼ିଓ କରିଛି। ଆମେ ଯେହେତୁ ପୁଅକୁ ଘରେ ଛାଡ଼ି ଦେଇଥିଲୁ, ବେଶୀ ସମୟ ମେଲୋଡ଼ି ନ ଦେଖିକି ପଳେଇ ଆସିଲୁ। ଆଉ ସେଠୁ କିଛି ଫଟୋ ଆଣିଲୁ ଭଗବାନଙ୍କର, ଅଏଲ୍ ପ୍ରିଣ୍ଟିଂ ଫଟୋ ଭଲ ଥିଲା, ରାମଙ୍କର, ଲକ୍ଷ୍ମୀଙ୍କର। ଦିୱାଲି ଯେହେତୁ ଆସୁଛି ଆଗକୁ, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଥିଲେ। ବଢ଼ିଆ ବଢ଼ିଆ ଫଟୋ ଥିଲା ସେଠୁ। ଆମେ ସେଠୁ କିଛି ଫଟୋ ଆଣିଲୁ। ଆଉ ବହୁତ ବଡ଼ ବଡ଼ ଫଟୋ ସବୁ, ସିନେରୀ ଫଟୋ ବି ଥିଲା, ମସ୍ତ ଲାଗୁଥିଲା। ଆସିଗଲୁ ତାପରେ ପୁଅ ପାଇଁ କିଛି ଖେଳଣା ନେବା ପାଇଁ, କିଛି ଗୋଟେ ଗାଡ଼ି ଆଉ ଗଦା, ମାନେ ବିଭିନ୍ନ ପ୍ରକାର ତ୍ରିଶୂଳ, ଧନୁଶର ସବୁ ମିଳୁଥିଲା ସେଠି। ଆମକୁ ଯେଉଁଟା ଯେଉଁଟା ପସନ୍ଦ ଲାଗିଲା, ପୁଅ ପାଇଁ ନେଇ ଆସିଲୁ। ଆଉ ତା ବାପାଙ୍କୁ ବେଶୀ ଗାଡ଼ି ପସନ୍ଦ, ଏରୋପ୍ଲେନ୍, ଏଇଗୁଡ଼ା ସବୁ ପୁଅ ପାଇଁ ନେଇକି ଆସିଲେ। ଯେହେତୁ ସେ ଛୋଟ ପିଲା, ଏଥିରେ ମାନେ ବେଶୀ ଖେଳିପାରିବନି, ବେଶୀ ନ ଆଣିକି ଆମେ ସେଇ ଚାରି ପାଞ୍ଚଟା ଖେଳଣା ନେଇକି ଆସିଲୁ ତା ପାଇଁ। ଆଉ ଏସବୁ ବବଲ୍ସ କରିବା ପାଇଁ ବି, ଏଇଟା ତ ମୋତେ ଭାରି ଭଲ ଲାଗେ ବବଲ୍ସ ମାରିବା ପାଇଁ। ଏଇଟା ଆଣିଲୁ। ଆଉ ଆଣୁ ଆଣୁ ମୁଁ ଟିକେ ଟ୍ରାଏ କରିଦେଲି କେମିତି ହେଉଛି ବୋଲି। ଭଲ। ଏଇଟା ସରିଗଲେ ନା, ଆପଣ କ'ଣ କରିବେ, କ୍ଲିନିକ୍ ପ୍ଲସ୍ ସାମ୍ପୁ ପୂରେଇକି ଫେଣ କରିକି ଫୁଙ୍କିବେ, ହେବ। ମୁଁ କେତେ ଥର ଟ୍ରାଏ କରିଛି ଆଉ ବହୁତ ଭଲ ଲାଗେ ଏଇଟା କରିବାକୁ।
ସ୍ତ୍ରୀ ବସିବ।
ମୋତେ ଦୋଳିରେ ବସିବା ପାଇଁ ବହୁତ ବାଧ୍ୟ କଲେ, ବଟ୍ ଯେହେତୁ ଥରେ ମୁଁ ରାମ ଦୋଳିରେ ବସିକି ମୁଣ୍ଡ ଫୁଣ୍ଡ ବୁଲେଇଥିଲା, ଡର ଲାଗୁଥିଲା, ମନା କରିଦେଲି। ତ ସେ ବି ବସିଲେନି। ଆମେ ଟିକେ ଏନ୍ଜୟ କଲୁ ଆଉ ସମସ୍ତେ ଝୁଲୁଥିଲେ, ଦେଖିଦେଲୁ। ତାପରେ ଆମେ ଗଲୁ କିଛି ଖାଇବା ପାଇଁ। ଆଉ ସେଇଠି ଚାଉମିନ ଥିଲା, ଆମେ ଆଣିକି ଖାଇଲୁ। ବଟ୍ ଏତେ ଖରାପ ଲାଗୁଥିଲା, ମାନେ ଖାଦ୍ୟକୁ ସେମିତି କହିବା କଥା ନୁହଁ, ବଟ୍ ଗୋଟେ ସ୍ପୁନ୍ରୁ ଆମେ ଦୁଇ ସ୍ପୁନ୍ ବି ଖାଇନୁ ଆଉ ସେଇଠି ରଖିଦେଇକି ଆସିଲୁ। ବୁଲାବୁଲି କରିକି ପୁଣି ଘରକୁ ଆସିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।